ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ। ଭାଇମାନେ, ଆଜି ଆମେ ଆସିଥିଲୁ ଆମର ଟ୍ରାନ୍ସପୋର୍ଟ କମିଶନରଙ୍କ ଅଫିସକୁ, ଡାକା ହେଇଥିଲା। କାରଣ ଏଥିପାଇଁ ଯେ ଆମର ଯେଉଁ ଇଲେକ୍ସନ ଡ୍ୟୁଟିରେ କିଛି ଗାଡ଼ି ଲାଗୁଛି, ଇଲେକ୍ସନ ଡ୍ୟୁଟିରେ ଯାଉଥିବା ଡ୍ରାଇଭର ଭାଇମାନେ କେନ୍ ପ୍ରକାର ସମସ୍ୟାର ମାନେ ଦେଇକି ଗତି କରୁଛନ୍ ଏବଂ ବହୁତ ଅସୁବିଧା ହେଉଛି ଡ୍ରାଇଭରମାନଙ୍କୁ। ତାର ଯେମିତି ଆଗାମୀ ନିର୍ବାଚନରେ ଯେମିତି ଡ୍ରାଇଭର ଭାଇମାନେ କୌଣସି ଅସୁବିଧା ନ ପାଇବେ ବା ସବୁ କିଛି ସିଷ୍ଟମ ଠିକ୍ ରହିବ, ତା ପାଇଁ କିଛି ପ୍ରୟାସ ଥିଲା। ତ ନିହାତି ହିସାବରେ ଆଜି ଆମେ କିଛି ଯେଉଁ ଆଲୋଚନା ହେଲା, ଏ ଆଲୋଚନାରେ ଯେମିତି ଡ୍ରାଇଭର ଭାଇମାନେ ପୂର୍ବରୁ ରିକ୍ୱେସନ୍ ହେଉଥିଲା, ଯାଇକି 3 ଦିନ ଛିଡ଼ା ହେଉଥିଲେ, ସେଠି ପାଣି ନାହିଁ, ଖାଇବା ନାହିଁ, କିଛି ବ୍ୟବସ୍ଥା ନଥିଲା, ଖରାରେ ଛିଡ଼ା ହେବାକୁ ପଡ଼ୁଥିଲା। ତା ପାଇଁ ମାନେ ଆମର ମାନେ ଡ୍ରାଇଭର ମାନେ ରହିବା ପାଇଁ ନିଶ୍ଚିତ ଭାବରେ ରେଟ୍ ସେଟ୍ କରାଯିବ ଏବଂ ତା ସହିତ ଖାଇବାର ବ୍ୟବସ୍ଥା ମଧ୍ୟ କରାଯିବା ପାଇଁ ଚେଷ୍ଟା ହେଇଛି। ତେଣୁକରି ନିଶ୍ଚିତ ହିସାବରେ ଓଡ଼ିଶା ଡ୍ରାଇଭର ମହାସଂଘ, ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘର ଭାଇ ମଧ୍ୟ ଉପସ୍ଥିତ ଥିଲେ। ତ ଆମେ ସବୁବେଳେ ଚେଷ୍ଟା ଜାରି ରଖିଛୁ ଡ୍ରାଇଭର ଭାଇମାନଙ୍କୁ କେମିତି ଭଲ ହଉ, ଆମର ଯାହା କିଛି ଅସୁବିଧା ଅଛି ତାକୁ ସୁବିଧାରେ ପରିଣତ କରିବା ପାଇଁ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆଗରୁ ଯେଉଁ ଭାଇମାନେ ଆମେ ଯାଉଥିଲେ, ମାନେ ମାଲିକମାନଙ୍କ ପଇସା ପାଉନଥିଲେ, ସେଟାକୁ ଆମେ ଲେଟର ହିସାବରେ ଦେଇଥିଲୁ ଲେଖିକି। ଏଥର ପ୍ରତ୍ୟେକ ମେମ୍ବର ପିଛା 600 ଟଙ୍କା।
ଏଥର ହଁ, ମାନେ ଡ୍ରାଇଭର ହେଲ୍ପର ଯୋଉ ଗାଡ଼ିରେ ଅଛନ୍ତି ସେମାନେ 600 600 1200, କେବଳ ଡ୍ରାଇଭର ଅଛି ମେମ୍ବର ପିଛା 600। ତ ଆଗ ଖାଇବା ପାଇଁ ମିଳୁନଥିଲା, ଏଥର ନିଶ୍ଚିତ ଭାବରେ ପଇସା।
ସକାଳୁ ଭାଇ ଆଜି ଆମେ ସବୁ ଡ୍ରାଇଭର ମାନେ ଇଲେକ୍ସନ ଡ୍ୟୁଟିରେ ଆଇଛୁ। ସକାଳୁ ଅଲରେଡ଼ି ଗାଡ଼ି ରଖେଇ ଦେଇଛନ୍ତି 8ଟା ବେଳୁ, ସବୁ ଆସି ଲାଇନ୍ ହେଇକି ଏଠି ଆମେ ଠିଆ ହେଇଛୁ। ଖରା ତରାରୁ ଯାହା ସେ ଯେମିତି ଇଏ କରିକି ଇଏ କଲେ, ପଇସା ଅବି ପର୍ଯ୍ୟନ୍ତ ମାନେ ଗାଡ଼ି ଇଏ କାଟି ଦେଉଛନ୍ତି, ଥରେ ଥରେ ତେଲ ପକାଇବାକୁ ଦେଉଛନ୍ତି, ପୁରା ପର୍ଟିକୁଲାର ଦେଉନାହାନ୍ତି ପଇସା ଏକା ସାଙ୍ଗରେ। ଡ୍ରାଇଭରଟି ଖାଇବ କେମିତି? କ'ଣ ତା ପକେଟରେ ଏତେ ପଇସା ଯେ ସେ ବସି ଖାଇବ? ସେତେବେଳେ ଯାକେ ଶୁଣିଲେନି, ଅବି ପର୍ଯ୍ୟନ୍ତ ବି କିଛି ଶୁଣୁନାହାନ୍ତି, ଖାଇବାକୁ ଟୋଟାଲି ଶୁଣୁ ହିଁ ନାହାନ୍ତି। ତା ଦେହରେ ଯେତିକି ମିଳୁଥିଲା, ଯେତିକି ଆଗରୁ ଯେଉଁ ଆମକୁ ଯେଉଁ ଡ୍ରାଇଭରମାନଙ୍କୁ ଯେତିକି ମିଳୁଥିଲା, ଅବି ପର୍ଯ୍ୟନ୍ତ ମିଳିନାହିଁ। ତା ଦେହରୁ ବି କଟା ହେଉଛି ଯେ 1500 ଯେଉଁ 15,000, 1500 କାହାକୁ ଦିଆହେଉଛି 1000। ଟୋଟାଲି ତ ଦିଆହେଇନି, ଦଉନାହାନ୍ତି, ଆଉ ଟୋଟାଲି ଦଉନାହାନ୍ତି। ସମସ୍ତେ ଏଠି ଠିଆ ହେଇକି ଇଏ କରୁଛନ୍ତି, କିନ୍ତୁ କେହି ଶୁଣୁନାହାନ୍ତି।
ସକାଳୁ ଖାଇଛ କି ନାହିଁ?
ସକାଳୁ ଭାଇ କିଛି ଖିଆ ହେଇନି। ଦୋକାନ ବଜାର ଏଠି କୋଉଠି ଅଛି? ଆମେ କ'ଣ ଏଠୁ ଗାଡ଼ି ନେଇକି ଯିବୁ? ଆମେ ଏଠୁ ଆସି ପହଞ୍ଚିଲୁ ସକାଳ 8ଟାରୁ ଆସିକି ଏଠି। ଆଗରୁ ଅଲରେଡ଼ି ଆମ ମୋ ଠାରୁ ବି ମୋ ଭାଇମାନେ ଅଧିକା ଆଗରୁ ଆସି ଭୋରୁ ଏଠି ଅଛନ୍ତି। 6ଟା 6:30 ସେପଟ ପରେ ବି ଲୋକ ଡ୍ରାଇଭର ଭାଇମାନେ ଆଇଛନ୍ତି, କିନ୍ତୁ ଆମେ ମୁଁ ମୋ ଟାଇମ୍ କହୁଛି, ମୁଁ 8ଟାରେ ଆଇଛି। 8ଟାରୁ ଆସିଲିଣି ଅବି ପର୍ଯ୍ୟନ୍ତ, ଅବିଆ ପର୍ଯ୍ୟନ୍ତ କିଛି ଇଏ ନାହିଁ। ନା ଆଉ 2 ଜଣ କହିଲେ, ଆମେ ଯେତେବେଳେ ପଚାରିଲୁ ଖାଇବା କଥା, ଖାଇବା ସେଠାରେ କୋଉଠି ମିଳିବ? ନା ହଁ, ଆମକୁ ହେଇଛି ରୋଷେଇ, ଖାଇବା ମିଳିବ। ଅବି ପର୍ଯ୍ୟନ୍ତ ଯୋଉ 2 ଜଣ କହିଥିଲେ, ସେ ସାର୍ 2 ଜଣ ଦେଖା ଦର୍ଶନ ନାହିଁ।
ଆପଣ କୋଉ ଜିଲ୍ଲାରୁ କହୁଥିଲେ?
କଣ କୁହନ୍ତୁ?
ଏଇଟା କୋଉ ଜିଲ୍ଲାରୁ କହୁଥିଲେ ଆପଣ?
ମୁଁ ନମସ୍କାର, ମୋ ନାଁ ସାଗର ମିଶ୍ର। ମୁଁ କହୁଛି, ମୋର ଘର ହେଉଛି ଡେରାବିଶ। ମୁଁ ଡେରାବିଶ ପଞ୍ଚାୟତରୁ। ମୁଁ ଏଥିପାଇଁ କହୁଛି ଜିନିଷଟା।
କେନ୍ଦ୍ରାପଡ଼ା ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ।
ଆଜ୍ଞା।
ଠିକ ଅଛି। ଆପଣ ସମସ୍ତେ ପଇସା ପାଇଛନ୍ତି ତ?
ନାଇଁ ସାର୍, କେହି ପାଇନାହାନ୍ତି। ସାର୍, ଗୋଟେ କଥା ସାର୍, ସାର୍, ସାର୍।
ଯେତିକି ଦଉଛନ୍ତି ଆମେ ନବୁନୁ।
ଗୋଟେ ପେପର ପାଇଁ ସକାଳ 8ରୁ ରାତି 8 ହେଇଗଲା। ଯଦି ପଇସା ପାଇଁ କାହାକୁ କେତେ ସମୟ ଲାଗିବ? କାଲି ସକାଳ 8 ହେଇଯିବ ପଇସା ପାଇଁ।
କିଛି ଶୁଣୁନାହାନ୍ତି।
ଅଲରେଡ଼ି 2 3ଟା ଡ୍ରାଇଭର ପୁରା ଇଏ ହେଇସାରିଲେଣି।
କହିଲେ କିଛି ଶୁଣୁନାହାନ୍ତି।
କିଛି ସୁବିଧା ନାହିଁ।